ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଭୋଟର କାର୍ଡ଼ ଆପଣମାନେ ଆପ୍ଲାଏ ନିଶ୍ଚୟ କରିଥିବେ, ଆଉ ମୁଁ ବି ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଥିଲି ଯେଉଁ ଭୋଟର କାର୍ଡ଼ ଆପଣ କେମିତି ନୂଆରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣମାନେ ମୋ ପ୍ରିଭିୟସ୍ ଯେଉଁ କେମିତି ଆପ୍ଲାଏ କରିବେ ସେଇଟା ଦେଖିନାହାନ୍ତି, ସେ ଭିଡ଼ିଓଟି ଦେଖିଦିଅନ୍ତୁ। ଠିକ୍ ଅଛି। କିନ୍ତୁ ଆମେ ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ଭୋଟର କାର୍ଡ଼କୁ ଆପ୍ଲାଏ କଲା ପରେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କରିକି ଦେଖେଇବି। କିନ୍ତୁ ଭୋଟର କାର୍ଡ଼ ତିଆରି ହେବା ପାଇଁ ମିନିମମ୍ ଟାଇମ୍ ଲାଗେ। ମିନିମମ୍ ଟାଇମ୍ ହେଉଛି 3 ମାସ ଆଉ ମ୍ୟାକ୍ସିମମ୍ ହେଉଛି 6 ମାସ। ଏଇଟା ହେଉଛି କମ୍ପଲସରି ଯେଉଁଟାକି ଭୋଟର କାର୍ଡ଼ର। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଭୋଟର କାର୍ଡ଼କୁ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆପଣ କମ୍ପ୍ୟୁଟରକୁ ଯିବେ। କମ୍ପ୍ୟୁଟରକୁ ଗଲା ପରେ ଏଠି NVSP type କରିବେ। NVSP type କଲା ପରେ ଏପରି ଇଣ୍ଟରଫେସ୍ ହୋମ୍ ପେଜ୍ଟି ଆସିବ। ଏଇଠି ଆପଣମାନେ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଯେଉଁ ନୂଆରେ ଲେଖା ହେଇଥିବ ଏଠି Voter Portal, Election Commission of India, ତ ଏଇଠି ଆପଣମାନେ କ୍ଲିକ୍ କରିବେ। ବନ୍ଧୁଗଣ, ମୋତେ ଥଣ୍ଡା ହେଇଛି, ତ ଭଏସ୍ ଯଦି ଟିକେ ପ୍ରୋବ୍ଲେମ୍ ହୁଏ ତ ଆପଣ ମ୍ୟାନେଜ୍ କରିଦେବେ। ଠିକ୍ ଅଛି। ତ କ'ଣ କରିବା? ଏଠି ଭୋଟର ପୋର୍ଟାଲରେ କ୍ଲିକ୍ କରିବା। ଭୋଟର ପୋର୍ଟାଲରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଇଠି ଲଗ୍ଇନ୍ ଅଲରେଡ଼ି କରିସାରିଛି। ତ ମୁଁ ଏଗେନ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ସାଇନ୍ ଆଉଟ୍ କରିଦେଉଛି। ଠିକ୍ ଅଛି। ଯେତେବେଳେ ଆପଣ ଭୋଟର ପୋର୍ଟାଲରେ ଆପଣ କ୍ଲିକ୍ କରିବେ, ସେତେବେଳକୁ ଆପଣଙ୍କୁ ଆପଣ ଯେତେବେଳେ ଯେଉଁ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେତେବେଳେ ଆପଣ ୟୁଜର୍ ID login create କରିକି ଆପଣ ଲଗ୍ଇନ୍ କରିଥିଲେ, ସେଇ ୟୁଜର୍ ID ଆପଣମାନେ ଏଇଠି ଏଣ୍ଟର କରିବେ। ଠିକ୍ ଅଛି। ତ ମୁଁ ଏଠି ସେଇ ୟୁଜର୍ ID, ଯେଉଁ ID ଦ୍ୱାରା ମୁଁ କ'ଣ କରିଥିଲି, ଆପ୍ଲାଏ କରିଥିଲି, ସେ ଆଇଡ଼ିରେ ମୁଁ ଏଠି କ'ଣ କରିବି? ଲଗ୍ଇନ୍ କରିବି। ଠିକ୍ ଅଛି। ତ ଆପଣମାନେ ମଧ୍ୟ ଯେଉଁ ଆଇଡ଼ିରେ ଲଗ୍ଇନ୍ କରିଥିଲେ, ସେ ଆଇଡ଼ିରେ ହିଁ ଲଗ୍ଇନ୍ କରିବେ। ଅଦରୱାଇଜ୍ ସେ ID ଯଦି ଆପଣମାନଙ୍କ ପାଖରେ ନାହିଁ, ସେଇ ଯେଉଁ ଆପ୍ଲାଏ କରିଥିଲେ ସେ ଭୋଟର ID ଆପଣ ଆପ୍ଲାଏ କରିପାରିବେନି। ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? ତାପରେ ଏଇଠି ଯେଉଁ କ୍ୟାପଚା ଅଛି, ଏଇ କାଲକୁଲେସନ୍ ନମ୍ବରଟି କାଲକୁଲେଟ୍ କରିବେ। ଠିକ୍ ଅଛି। ଏଇଠି ଅଛି 29, ତ 29 ଆଉ 8 ପ୍ଲସ୍ କରିଦେବେ ନାଇଁ କି? ତ ଏଇଠି ଆସିଲା କେତେ, ହିସାବ କରିଦେବା। 29, 8 8 16, ଏଠି 17, 30, 17, ଏଠି 30, 47, 37। ଠିକ୍ ଅଛି। ତ ଏଠି 37 କରିଦେବା। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ତ ଏପରି ଇଣ୍ଟରଫେସ୍ ଆସିବ। ଆମେ କ'ଣ କରିବା? ହଁ, ଆଉ ଗୋଟେ ବନ୍ଧୁଗଣ, ଯଦି ଆପଣମାନେ ଯେତେବେଳେ ଆପଣମାନେ ଯେଉଁ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେତେବେଳକୁ ଆପଣଙ୍କୁ ରେଫରେନ୍ସ ନମ୍ବର ଗୋଟେ ମିଳିଥିବ। ସେ ରେଫରେନ୍ସ ନମ୍ବର ଆପଣଙ୍କୁ ଥିବା ଦରକାର। ତ ଆପଣମାନଙ୍କର ଯଦି ରେଫରେନ୍ସ ନମ୍ବର ନାହିଁ, ମୁଁ ଆପଣ କେମିତି କାଢ଼ିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଭୋଟର ପୋର୍ଟାଲକୁ ଯାଇକି ଲଗ୍ଇନ୍ କଲେ। ଲଗ୍ଇନ୍ କଲା ପରେ ଏଇଠି ଗୋଟେ ଅପସନ୍ ପାଇବେ। କ'ଣ କରିବେ? ନ୍ୟୁ ଭୋଟର ପୋର୍ଟାଲ। ଠିକ୍ ଅଛି। ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲେ ଏପରି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ "Please click here to status previous from the reference number." ଏ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରେଫରେନ୍ସ ନମ୍ବର। ତ ଆପଣ ରେଫରେନ୍ସ ନମ୍ବର ପାଇଗଲେ। ଯଦି ଆପଣ ରେଫରେନ୍ସ ନମ୍ବର ପାଇନାହାନ୍ତି, ତଳେ ଲେଖା ହେଇଛି "Click here again to apply", ୟାନି ଆପଣ ଆଉ ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଠି କ୍ଲିକ୍ କରନ୍ତୁ। ଠିକ୍ ଅଛି। ତ ଆମେ ଆଉ ଥରେ କାହିଁକି ଆପ୍ଲାଏ କରିବା? ଆମେ ଏଠି ରେଫରେନ୍ସ ନମ୍ବରଟି ପାଇଯାଇଛୁ। ଠିକ୍ ଅଛି। ରେଫରେନ୍ସ ନମ୍ବର ପାଇଲା ପରେ ଏ ରେଫରେନ୍ସ ନମ୍ବରକୁ ଆମେ କ'ଣ କରିବା? କପି କରିଦେବା। ଡବଲ୍ କ୍ଲିକ୍ କରିବେ, କପି ହେଇଯିବ। ତାପରେ ଆମର ଯେଉଁ ଭୋଟର କାର୍ଡ଼ ID card ଯେଉଁଟାକି ବର୍ତ୍ତମାନ ତିଆରି ହେଇସାରିଛି କି ନାହିଁ, ଆମେ କେମିତି ଜାଣିବା? ଦେଖନ୍ତୁ, ଏଠି କ୍ଲିକ୍ here ବୋଲିକି ଗୋଟେ ଲେଖା ହେଇଛି, ତ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ ହେୟାରରେ କ୍ଲିକ୍ କଲେ ଆପଣମାନଙ୍କର ଭୋଟର କାର୍ଡ଼ର ଷ୍ଟାଟସ୍ଟି ପୁରା ଡିଟେଲ୍ ଶୋ କରିବ। ଏଠି ଦେଖନ୍ତୁ, ଏଇଠି ଆପଣମାନେ ଦେଖେଇବ ଯେ ଆପଣ ଭୋଟର କାର୍ଡ଼ କେବେ ଆପ୍ଲାଏ କରିଥିଲେ। ତ ମୁଁ ଯେଉଁଟାକି ଭୋଟର କାର୍ଡ଼ ଆପ୍ଲାଏ କରିଥିଲି, 9 ମେ ମାସରେ ଆପ୍ଲାଏ କରିଥିଲି। BLO appointment କରିଛି 16 ଜୁନରେ। ତାପରେ ଭେରିଫାଏ ଫିଲ୍ଡ ଭେରିଫିକେସନ୍ ହେଇଛି ସକ୍ସେସଫୁଲ୍ ଆଉ ଆକ୍ସେପ୍ଟେଡ଼ ହେଇଛି ଜୁନ୍ 16। ୟାନି ମେ ମାସ 9 ତାରିଖରେ ଆପ୍ଲାଏ କଲେ, ଏବଂ ତା ସହିତ ମୋର କ'ଣ ଏପିକ୍ ମଧ୍ୟ, ୟାନି ମୋର ଭୋଟର କାର୍ଡ଼ ନମ୍ବର ମଧ୍ୟ ଜେନେରେଟ୍ ହେଇସାରିଛି। ଠିକ୍ ଅଛି। ତ ବର୍ତ୍ତମାନ ମୋର ଭୋଟର କାର୍ଡ଼ ଆସିଛି କି ନାହିଁ? ତ ଏଇଟା ତ ମୁଁ ଆକ୍ସେପ୍ଟ ହେଇସାରିଛି ଆଉ ଭୋଟର କାର୍ଡ଼ ତିଆରି ହେଇଛି। ତ ଆମେ କ'ଣ କରିବା? ଏବେ ରେଫରେନ୍ସ ନମ୍ବର ପାଇଲୁ ଏବଂ ତା ସହିତ ଆମେ ଭୋଟର କାର୍ଡ଼ ନମ୍ବର ମଧ୍ୟ ପାଇଲୁ। ତ ବର୍ତ୍ତମାନ କ'ଣ କରିବା? ଏଇ ରେଫରେନ୍ସ ଆଉ ଭୋଟର କାର୍ଡ଼ ଦ୍ୱାରା ଆମେ କ'ଣ କରିବା? ଡାଉନଲୋଡ଼୍ କରିବା। ଦେଖନ୍ତୁ, ମୁଁ ମେ ମାସରେ ଆପ୍ଲାଏ କରିଥିଲି, ସେ ଜୁନ୍, ଜୁଲାଇ, ୟାନି ନିହାତି ମୋତେ 3-4 ମାସ ନିହାତି ଲାଗିଛି ମୋର ଭୋଟର କାର୍ଡ଼ ଆସିବ। କିନ୍ତୁ ମୋର ଏପର୍ଯ୍ୟନ୍ତ ବାଇ ପୋଷ୍ଟାଲରେ ଆସିନାହିଁ। ଠିକ୍ ଅଛି। ତ ଆମେ କ'ଣ କରିବା? ଆକୁ ଏବେ କ୍ଲୋଜ୍ କରିଦେବା। ଆମେ ରେଫରେନ୍ସ ନମ୍ବର ଆଉ ଭୋଟର ID, ସରି, ଏପିକ୍ ନମ୍ବର ପାଇଲୁ, ଭୋଟର ID number ପାଇଲୁ, ଏବେ ଡାଉନଲୋଡ଼୍ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ଏଟାକୁ କ୍ଲୋଜ୍ କରିଦେବା, କ୍ଲୋଜ୍ କରିବାନି, ଆଉ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଅପସନ୍ ଅଛି। ଯେମିତି ଆମେ ଭୋଟର ପୋର୍ଟାଲକୁ ଯାଇଥିଲୁ, ସେମିତି ଏଠି ଏପିକ୍ ଡାଉନଲୋଡ଼୍ ଲେଖା ଅଛି। ତ ଏପିକ୍ ଡାଉନଲୋଡ଼ରେ କ୍ଲିକ୍ କରିବେ। ଏପିକ୍ ଡାଉନଲୋଡ଼ରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଅଛି, ଏପିକ୍ ନମ୍ବର ୟାନି ଭୋଟର କାର୍ଡ଼ ନମ୍ବର ଆଉ ଗୋଟେ ରେଫରେନ୍ସ ନମ୍ବର। ମୁଁ ଆପଣମାନଙ୍କୁ ଭୋଟର କାର୍ଡ଼ ନମ୍ବର ଆଉ ରେଫରେନ୍ସ ନମ୍ବର କେମିତି ପାଇବେ, ଠିକ୍ ଅଛି, ଆଉ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିକି ଦେଖାଇଲି। ତ ମୁଁ ଏଠି କ'ଣ କରିବି? ରେଫରେନ୍ସ ନମ୍ବରରେ ମୁଁ ଭୋଟର କାର୍ଡ଼କୁ ଡାଉନଲୋଡ଼୍ କରିବି। ଆପଣ ଚାହିଁଲେ କ'ଣ କରିପାରିବେ? ରେଫରେନ୍ସ ଏଇ ଯେଉଁ ଏପିକ୍ ନମ୍ବର ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ରେଫରେନ୍ସ ନମ୍ବରକୁ ମୁଁ ସେଠି କପି କରିଥିଲି, ଏଠି ମୁଁ ପେଷ୍ଟ କରିଦେବି। ତାପରେ ଆମର ଯେଉଁ ତଳେ ଅଛି, ଯେଉଁଟାକି ଷ୍ଟେଟ୍ ଅଛି, ସେଇଟାକୁ ମୁଁ କ'ଣ କରିବି? ଷ୍ଟେଟ୍କୁ ସିଲେକ୍ସନ୍ କରିଦେବି। ତ ଆମର ତ ଓଡ଼ିଶା, ଠିକ୍ ଅଛି। ତ ଓଡ଼ିଶା ସିଲେକ୍ସନ୍ କଲି। ତ ଏଠି ସିମ୍ପଲ୍ ସର୍ଚ୍ଚରେ କ୍ଲିକ୍ କରିଦେବି। ଦେଖନ୍ତୁ, ୟାକୁ ମେ ବି ଯେଉଁ OTP ମାରିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ଆପଣ ଡେସ୍କଟପ୍ ମୋଡ଼୍ କରିବେ ଯେଉଁ ବ୍ରାଉଜରକୁ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଯଦି ଆପଣ କମ୍ପ୍ୟୁଟର କରୁଛନ୍ତି, ତ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଠିକ୍ ଅଛି। ତ ମୁଁ ଏଠି ଡେସ୍କଟପ୍ ମୋଡ଼୍ କରିଦେଲି। ଡେସ୍କଟପ୍ ମୋଡ଼୍ କରିଛି, ଏଠି ଯେଉଁ ଏପିକ୍ ଡାଉନଲୋଡ଼୍ ଅଛି, ଏଇଠି ମୁଁ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କର ଏପିକ୍ ନମ୍ବର ଯଦି ଦେବେ, ଏପିକ୍ ଚୁଜ୍ କରିବେ, ରେଫରେନ୍ସ ହେଲେ ରେଫରେନ୍ସ ଚୁଜ୍ କରିବେ। ମୁଁ ରେଫରେନ୍ସରେ ଚୁଜ୍ କଲି ଆଉ ଏଠି ଯେଉଁ ଏଣ୍ଟର ରେଫରେନ୍ସ ନମ୍ବରରେ ମୁଁ ସେଇଟା କପି କରିଥିଲି, ପେଷ୍ଟ କରିଦେବି। ଆଉ ଏଠି ମୁଁ କ'ଣ କରିବି? ଷ୍ଟେଟ୍ ଆମର ଓଡ଼ିଶା ସିଲେକ୍ସନ୍ କରିଦେବି। ତାପରେ କ'ଣ କରିବି? ସିମ୍ପଲ୍ ସର୍ଚ୍ଚରେ କ୍ଲିକ୍ କରିଦେବି। ଏ ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଡିଟେଲ୍ ଆସିଯାଇଛି, ଏପିକ୍ ନମ୍ବର ୟାନି ଭୋଟର କାର୍ଡ଼ ନମ୍ବର ଏବଂ ମୋ ନାଁ, ଠିକ୍ ଅଛି, ଏବଂ ଆଉ ପ୍ୟାରେଣ୍ଟର ନାଁ ୟାନି ବାପା ମାଆଙ୍କର ନାଁ ବି ଆସିଛି ଏବଂ ଆପଣ ସବ୍ ଡିଭିଜନ୍ ଆଉ ମୋବାଇଲ୍ ନମ୍ବର ମଧ୍ୟ ଶୋ କରିବ। କିନ୍ତୁ ଆପଣମାନଙ୍କୁ ଯେଉଁ ମୋବାଇଲ, ଯେଉଁ ଭୋଟର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଯେଉଁ ମୋବାଇଲ୍ ନମ୍ବର ଦ୍ୱାରା ଆପଣ କ'ଣ କରିଥିଲେ, ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେଇ ମୋବାଇଲ୍ ନମ୍ବର ଆପଣଙ୍କୁ ନିହାତି ଦରକାର। ଅଦରୱାଇଜ୍ ଆପଣମାନେ ଡାଉନଲୋଡ଼୍ କରିପାରିବେନି। ଠିକ୍ ଅଛି। ତ କ'ଣ କରିବା ଆମେ? ଯେଉଁ ଏଠି ଲେଖା ହେଇଛି ସେଣ୍ଡ OTP, ଠିକ୍ ଅଛି, ଏଠି ଯେଉଁ ଲେଖା ଅଛି ସେଣ୍ଡ OTP, ତ ସେଠି ଆମକୁ ସେଣ୍ଡ OTP click କରିବାକୁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବର ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, ସେଇ ମୋବାଇଲ୍ ନମ୍ବରରେ OTP ଯିବ। ଠିକ୍ ଅଛି। ମୁଁ ଏଠି ସେଣ୍ଡ OTP click କଲି। ସେଣ୍ଡ OTP click କଲା ପରେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ନମ୍ବରରେ OTP ଆସିବେ। ଦେଖନ୍ତୁ, ମୋର OTP ଆସିଯାଇଛି। ମୁଁ ଏଠି OTPଟି ଏଣ୍ଟ୍ରି କରିଦେବି। ଠିକ୍ ଅଛି। ମୁଁ ଏଠି OTP enter କଲି। OTP enter କଲା ପରେ ଏଠି OTPରେ ଭେରିଫାଏରେ କ୍ଲିକ୍ କରିବି। ଦେଖନ୍ତୁ, ମୋର ବର୍ତ୍ତମାନ ଭେରିଫାଏ ହେଇଯାଇଛି। ଆଉ ଭୋଟର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଆମେ କ'ଣ କରିବାର ଅଛି? ତାର ଯେଉଁ ସାଇଡ଼୍ରେ କ୍ୟାପଚା ଅଛି, ଏ କ୍ୟାପଚାକୁ ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ମୁଁ କ୍ୟାପଚାକୁ ମଧ୍ୟ ଦେଇଦେଉଛି, 3HLNY। ଠିକ୍ ଅଛି। ଯଦି ଆପଣ କ୍ୟାପଚା ଜାଣିପାରୁନାହାନ୍ତି, ଚାହିଁଲେ ଆପଣ ଏଠି ରିଫ୍ରେଶ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଏଠି ଆପଣ ରିଫ୍ରେଶ୍ ବି କରିପାରିବେ ଯଦି ଆପଣ କ୍ୟାପଚା ନେଉନାହିଁ। ଠିକ୍ ଅଛି। ତ ମୁଁ ଏଠି ବାସ୍ ଯେଉଁ କ୍ୟାପଚା ଆପଣଙ୍କୁ ଜାଣିଲା ପରି ଲାଗୁଛି, ସେଇଟାକୁ ଦେଇଦେବେ। ଏଠି ମୁଁ ଏଣ୍ଟର କରୁଛି N7EDT, ବାସ୍।
ତାପରେ କ୍ୟାପଚା ଠିକ୍ ଭାବରେ ଦେଲା ପରେ ଏଠି କ'ଣ ଡାଉନଲୋଡ଼ ଏପିକ୍, ଇ ଏପିକ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ଡାଉନଲୋଡ଼ରେ କ୍ଲିକ୍ କରିବି। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଶୋ କରିବ। ଦେଖନ୍ତୁ, ଏଠି ଲେଖା ହେଇଛି, "Congratulation, your EPIC has been generated." ଏତିକି ଠିକ୍ ଅଛି, ସକ୍ସେସଫୁଲ୍। ତ ବର୍ତ୍ତମାନ ଆମର ଭୋଟର କାର୍ଡ଼ ବର୍ତ୍ତମାନ ଡାଉନଲୋଡ଼ ହେଇସାରିଛି। ତଳେ ଶୋ କରୁଛି ଡାଉନଲୋଡ଼। ତ ଏଠି ମୁଁ ଡାଉନଲୋଡ଼ରେ କ୍ଲିକ୍ କରିବି। ତାପରେ ଆପଣ ଏଠି ରାଇଟ୍ କ୍ଲିକ୍ କରିକି ଏଠି ଡାଉନଲୋଡ଼କୁ ଯିବେ। ଏଠି ଆପଣଙ୍କର ଭୋଟର କାର୍ଡ଼ ଡାଉନଲୋଡ଼ ହେଇଥିବ। ଠିକ୍ ଅଛି, ଏଟାକୁ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଭୋଟର କାର୍ଡ଼। ତ ଇଏ ହେଲା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର। ତ ଇଏ ହେଲା ଯେଉଁଟାକି 2020 ପରେ ଯେଉଁ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେ ଏହିପରି ଆପଣମାନଙ୍କୁ ଭୋଟର କାର୍ଡ଼ଟି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମୋତେ ନିହାତି 3-4 ମାସ ହେଇଛି ଆପ୍ଲାଏ କରି ହେଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ବାଇ ପୋଷ୍ଟାଲରେ ଆସିନି। ଠିକ୍ ଅଛି, କିନ୍ତୁ ମୋର ଅନଲାଇନ୍ରେ ଆସିଯାଇଛି। ତ ଆପଣ ଏହିପରି ଡାଉନଲୋଡ଼୍ କରିପାରିବେ। ଦେଖ, ଠିକ୍ ଅଛି। ତ ଏ କେମିତି ଆପ୍ଲାଏ କରିବେ, ସେଇଟା ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିବି। ଏଇ ଭିଡ଼ିଓରେ ଆପଣମାନେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ ଏଇ ଭିଡ଼ିଓରେ ଆମେ ଦେଖିଲୁ କେମିତି ଡାଉନଲୋଡ଼୍ କରିବା। ସରି ବନ୍ଧୁଗଣ, ଥଣ୍ଡା ହେଇଛି। ତ ଆମେ ଦେଖିଲୁ ଏ ଭିଡ଼ିଓଟି କେମିତି ଡାଉନଲୋଡ଼୍ କରିବେ। ତ ଏ ଭିଡ଼ିଓଟି ଆମେ ଶେଷ କରିବା। ଏପରି ଇନଫର୍ମେଟିଭ୍ ଭିଡ଼ିଓଟି ଦେଖିବା ପାଇଁ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏପରି ଇନଫର୍ମେଟିଭ୍ ଭିଡ଼ିଓଟି ସବୁଠୁ ପ୍ରଥମେ ପାଇପାରିବେ। ତ ଆମେ ଏଇ ଭିଡ଼ିଓଟି ଶେଷ କରିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।